ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫିରିଙ୍ଗିଆର ଭାଇ और ଭଉଣୀମାନଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ମିଶନ ଶକ୍ତି ମା ମାନଙ୍କୁ ବିଶେଷ ନମସ୍କାର। ଆପଣମାନେ ସକାଳେ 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 ଏତେ ସକାଳେ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବିନମ୍ର ପ୍ରଣାମ। ବୋଧେ ସକାଳେ 8ଟା ବେଳେ ମୁଁ କୋଉଠି ବି ଏତେ ଭିଡ଼ ଦେଖିନି। ଆପଣ ବୋଧେ 7ଟା ବେଳରୁ ଆସିଥିବେ। ଆଉ ମୁଁ କଣ କହିବି, ଓନ୍ଲି ଆପଣମାନଙ୍କୁ ସଲାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ମୋତେ ପଠାଇଛନ୍ତି। ଆପଣମାନେ ଲାଷ୍ଟରେ ଶୁଣିପାରୁଛନ୍ତି? ଲାଷ୍ଟରେ ଶୁଣିପାରୁଛନ୍ତି? ଠିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଟିକେ ଓଜନ ବେଶୀ ଅଛି, ଏତେ ଦରଖାସ୍ତ ଦେଇଛନ୍ତି। ଏ ଭିତରୁ ଯୋଉ ବି ଜଳସେଚନ ପାଇଁ ଥିବ, ଚାଷୀମାନଙ୍କର ସମସ୍ୟା ପାଇଁ ଥିବ, ଜଳସେଚନ ପାଇଁ ଥିବ, ଚାଷ ଜମିର ପାଣି ଦେବା ପାଇଁ ଥିବ, ଆପଣ ଭାବନ୍ତୁ ସେଇଟା ହେଇଯିବ। ଠିକ ହେ, ସେଇଟା ନିହାତି ହବ। ତାପରେ ମୁଁ ଦେଖୁଛି ଏଥିରେ ଗୁଡ଼ାଏ ପିଟିସନ ଅଛି ମାଙ୍କର ମନ୍ଦିର ପାଇଁ, ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ, ଏମିତି ବିଭିନ୍ନ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି। କିଛି କିଛି ଜାଗାରେ ମୁଁ ଦେଖିଲି ଚର୍ଚ୍ଚରେ ବି ଉନ୍ନତି ପାଇଁ ଦେଇଛନ୍ତି ଏବଂ ମସ୍କରେ ବି କିଛି କିଛି ଜାଗାରେ ଦେଇଛନ୍ତି। ଆଜି କୋଉ ତାରିଖ? 17। ଆଜି ହେଲା 17 ତାରିଖ। ଆପଣମାନେ ଯୋଉ ବି ମନ୍ଦିର, ଚର୍ଚ୍ଚ, ମସଜିଦ ପାଇଁ ଯୋଉ ବି ପିଟିସନ ଦେଇଛନ୍ତି, 7 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ତାହେଲେ 26 ତାରିଖ ଭିତରେ ଆପଣମାନେ 26 ତାରିଖ ଭିତରେ ଖୁସିର ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଇଲ ସେୟା, ଯଦି ଗୋଟେ ଜାଗାରେ ଯାଇକି ଆମେ କଥା ଦେବୁ ତାହେଲେ ସାଙ୍ଗେ ସାଙ୍ଗେ ସେଇଟାକୁ ପାଳନ କରିବାର ଅଛି। 7 ଦିନ ଭିତରେ ଆପଣମାନେ ପାଇବେ, ଅର୍ଡର ପାଇବେ। ମୋର ଅନୁରୋଧ ରହିବ, ମୁଁ କହିଲି କୋଉ କୋଉଟାକୁ 7 ଦିନ ଭିତରେ ପାଇବେ। ମନ୍ଦିର ପାଇଁ ଆପଣ ଯୋଉ ବି ଉନ୍ନତି ପାଇଁ ଦେଇଥିବେ, କମ୍ୟୁନିଟି ସେଣ୍ଟର ଦେଇଥିବେ, ମସଜିଦ ଦେଇଥିବେ କି ବି ଚର୍ଚ୍ଚ ଦେଇଥିବେ, ଏ ତିନି ଚାରିଟା ଜିନିଷ ଆପଣ ନିହାତି 7 ଦିନ ଭିତରେ ପାଇବେ। 26 ତାରିଖ ଭିତରେ ଆପଣ ଅର୍ଡର ପାଇଯିବେ। ମୋର ଅନୁରୋଧ ରହିବ ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ସାଙ୍କସନ କରିବେ, ଏଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଯଦି ଆମେ ନିଜ ଘର ତୟାର କରିବୁ, ଆମେ ନିଜ ଘର ଯଦି ତୟାର କରିବୁ, ତାହେଲେ କେତେ ଟିକି ନିକି ଦେଖିକି ଭଲ କ୍ୱାଲିଟି ଜିନିଷ ଲଗେଇବୁ, କେମିତି ଲେବରକୁ ଭଲ ଭାବରେ ଦେବୁ, ସବୁ ଦେଇକି ଭଲ ଭାବରେ ଆମେ ନିଜ ଘର କରିବୁ ନା, କରିବୁ କି ନାହିଁ? ଆପଣଙ୍କର ମନ୍ଦିର ବି, ଆପଣ ମସଜିଦ, ମନ୍ଦିର, ଚର୍ଚ୍ଚ ଯୋଉ ବି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ସେଇଟା ବି ଆପଣଙ୍କ ନିଜ ଘର ଭଳିଆ ଭାବିକି ଭଲ କାମ କରିବେ। ସେଇଆ ମୋର ଅନୁରୋଧ ରହିବ ଆପଣଙ୍କ ପାଖରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଦଉଛନ୍ତି, ସେଇଥିରେ ଆପଣମାନେ 12 ଲାଖ, 15 ଲାଖର କାମ କରିକି ଦେଖେଇବେ, ତାହେଲେ ଆପଣ ସେକେଣ୍ଡ ଫେଜରେ ଆହୁରି ଟଙ୍କା ପାଇବେ। ଠିକ ହେ। ଆମେ କେବେ ବି ସରକାର କାର୍ଯ୍ୟକ୍ରମକୁ ସାମାଜିକ କାର୍ଯ୍ୟକ୍ରମ ଭଳିଆ ଭାବିକି ଆଗେ ନେବା, ଆମେ ନିଜର କାର୍ଯ୍ୟକ୍ରମ ଭଳିଆ ଭାବିକି ଆଗେ ନେବା, ତାହେଲେ ଓଡ଼ିଶା ଆଗକୁ ବଢିବ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଯୋଉ ବି ଟଙ୍କା ପାଇବେ, 7 ଦିନ ଭିତରେ ଯୋଉ ବି ଟଙ୍କା ପାଇବେ, ସେଟାକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଏଟା ଫାର୍ଷ୍ଟ ଫେଜ୍, ଆଉ ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ରେ ଆପଣ ପାଇପାରିବେ ଯଦି ଫାର୍ଷ୍ଟ ଫେଜ୍ଟାକୁ ଆପଣ ଭଲ ଭାବରେ ବ୍ୟବହାର କରିବେ। କରିବେ ସମସ୍ତ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି ଟିକେ ହାତ ଟେକିବେ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କନ୍ଧମାଳ ଜିଲ୍ଲାରେ ମିଶନ ଶକ୍ତି ବହୁତ ଭଲ କାମ କରୁଛନ୍ତି। ମିଶନ ଶକ୍ତି ମା ମାନେ ଭଲ କାମ କରୁଛନ୍ତି। ଏଠିକାର BLF, MBK, CRP, ଆମର ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତ ଭଲ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ହାତ ଟେକିକି ଉତ୍ତର ଦେବେ ସେଇଥିରେ। ପ୍ରଥମ ପ୍ରଶ୍ନ ଅଛି, ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି?
ଏପଟକୁ କିଏ ଉଠୁନାହାନ୍ତି। କେତେ ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି? ଠିକ ଅଛି, ଆହୁରି କିଛି କିଛି ଜାଗାରେ ହାତ ଉଠୁନାହିଁ, ତାହେଲେ ଆମେ ଆହୁରି ଟିକେ ଭଲ କାମ କରିବାକୁ ପଡିବ। ସମସ୍ତ ମା ଜାଣିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ଆପଣଙ୍କର ରୋଜଗାର ପାଇଁ, ଆପଣଙ୍କର ବିଜନେସ୍ ପାଇଁ, ଆପଣ ଯୋଉ ବି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ୍ ଦଉଛନ୍ତି। ସାରା ଓଡ଼ିଶାରେ ଆଭରେଜ ଲୋନ୍ ହଉଛି 3,20,000 ଟଙ୍କା, ଫୁଲବାଣୀରେ ଅଛି 2,50,000, और 2,50,000 ଲୋନ୍ ଆପଣ ପାଇବାର ଅଛି। ସୋ ମୁଁ ଅନୁରୋଧ କରିବି, ମିଶନ ଶକ୍ତିର ବନ୍ଧୁଗଣ କିଏ ବି ଅଛନ୍ତି ଏଇଠି, ଆହୁରି ଟିକେ ଲଗେଇବା। ଆଭରେଜ ଲୋନ୍ ସାଇଜଟାକୁ 4 ଲାଖରୁ 5 ଲାଖ ଆଣିବା ଫୁଲବାଣୀରେ, କେମିତି ମା ମାନେ ଆହୁରି ରୋଜଗାର କରିପାରିବେ, ଆହୁରି 2 ଟଙ୍କା ପାଇପାରିବେ। ଏଇଟା ଥିଲା ମୋର ପ୍ରଶ୍ନ, ଫାର୍ଷ୍ଟ ପ୍ରଶ୍ନ, କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ୍ ଦଉଛନ୍ତି? ସେକେଣ୍ଡ ପ୍ରଶ୍ନ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦଉଛନ୍ତି? ଟିକେ ଜୋରରେ କୁହନ୍ତୁ। ଦୁଇ ହାତ ଉଠେଇକି କହିବେ 10 ଲକ୍ଷ, ତାହେଲେ ଜଣା ପଡିବ। ଗୋଟେ ହାତ ଉଠିଲେ 5 ଲାଖ ଲୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଆପଣମାନଙ୍କର ଚିକିତ୍ସା ପାଇଁ 10 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି? ଆପଣମାନେ ଖୁସି ହେଇକି କହୁଛନ୍ତି 5 ଲକ୍ଷ ପୁରୁଷମାନଙ୍କ ପାଇଁ ବୋଲିକି। ମା ମାନଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମା ମାନଙ୍କ ପାଇଁ ଡବଲ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ତାହେଲେ ମା ମାନଙ୍କ ପାଖରେ ରୋଜଗାର ପହଞ୍ଚେଇବାର ଅଛି, ମା ମାନେ 2 ଟଙ୍କା ରୋଜଗାର ପାଇବାର ଅଛି, ମା ମାନେ ବିଜନେସ୍ କରିବାର ଅଛି। ମା ମାନଙ୍କର ଯଦି ଉନ୍ନତି ହେବ, ସେ ପରିବାରର ଉନ୍ନତି ହେବ, ଯେ ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରୁ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଇକି ଆରମ୍ଭ କରିକି ଚାଲୁଛନ୍ତି। ଗଛ ତଳରେ ମିଟିଂ କରିକି ଆମର ମା ମାନେ ଏ ମିଶନ ଶକ୍ତିକୁ ଆରମ୍ଭ କରିଥିଲେ। 10 ଟଙ୍କା 10 ଟଙ୍କା ସଞ୍ଚୟ କରିକି ଆରମ୍ଭ କରିଥିଲେ। ଆଜି ଆପଣମାନେ କୋଟି କୋଟି ଟଙ୍କାର ଲୋନ୍ ନେଉଛନ୍ତି। ଗତ ବର୍ଷ ଓଡ଼ିଶାରେ 15,000 କୋଟି ଟଙ୍କା ମିଶନ ଶକ୍ତି ମା ମାନେ ଲୋନ୍ ନେଇଛନ୍ତି, 15,000 କୋଟି ଟଙ୍କା। ଠିକ, ଏଇଟା ଛୋଟିଆ ମୋଟିଆ କଥା ନୁହେଁ। ଆପଣମାନେ ଆଗକୁ ବଢୁଛନ୍ତି, ଆପଣଙ୍କ ରୋଜଗାର ବଢିବ, ଆପଣ ଆହୁରି ବହୁତ ଲୋକ ଚାକିରି ଦେଇପାରିବେ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା। ଯୋଉ ବି ସ୍କିମ୍ ଆସିବ, ସେଇଥିରେ କେମିତି ମା ମାନେ 2 ଟଙ୍କା ରୋଜଗାର ପାଇବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି ଆଉ ଆପଣଙ୍କ ପଛରେ ଅଛନ୍ତି। ଏଠି ଫିରିଙ୍ଗିଆ ପାଇଁ କିଛି କିଛି ପ୍ରୋଜେକ୍ଟ ମୁଁ ଜାଣିବାକୁ ପାଇଲି ଦରକାର ଅଛି। ପ୍ରଥମରେ ତ ଆପଣମାନଙ୍କୁ ଖୁସିର ଖବର, ମହାନଦୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିରିଙ୍ଗିଆ ବ୍ଲକକୁ ପାଣି ନେଇ ଆସିଛନ୍ତି 500 କୋଟି ଟଙ୍କା ଖର୍ଚ୍ଚ କରିକି। ଫିରିଙ୍ଗିଆ ବ୍ଲକରେ ଥିବା ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ, ପ୍ରତ୍ୟେକ ଘରରେ ମହାନଦୀ ପାଣି ପହଞ୍ଚିବ। ଏବେ ଟେଣ୍ଡର ହେଇକି ଟେଣ୍ଡର ଆପ୍ରୁଭ ହେଇଗଲା, କାମ ଆରମ୍ଭ ହେଇଯିବ, ଆପଣମାନେ ପାଣି ପାଇବେ। ପାଣିର ଆହୁରି 50 ବର୍ଷ ପାଇଁ ପାଣିର କିଛି ପ୍ରୋବ୍ଲେମ ରହିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କାମ କରିବେ, ସେମିତି ଆଗେକି ଦେଖି କରିବେ। ଆଉ 50 ବର୍ଷ ପାଇଁ ଫିରିଙ୍ଗିଆର କୌଣସି ଜାଗାରେ ପାଣି ପାଇଁ ପ୍ରୋବ୍ଲେମ ହବ ନାହିଁ। ଆପଣମାନଙ୍କୁ ନୂଆ ବସଷ୍ଟାଣ୍ଡ ଦରକାର ନା? ନୂଆ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ, ହେଲା। ଆଉ ଗୋଟେ ବ୍ରିଜ ଦରକାର ଅଛି, ସେତୁ ଦରକାର ଅଛି ମାଳାରୁ ସିକ୍ରି ପର୍ଯ୍ୟନ୍ତ, ସିକେରି ପଙ୍ଗାପୁରସାଇ ଜିପିରେ ପଞ୍ଚାୟତରେ, ଠିକ ହେ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଉ ଗୋଟେ ରାସ୍ତା ଦରକାର ଅଛି ମିଙ୍ଗୁନ ପଦର ଟୁ କଟଙ୍ଗି ପର୍ଯ୍ୟନ୍ତ ସୁମେରବନ୍ଧ ଜିପିରେ, ସେଇଥିପାଇଁ 2 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଉ ସୁପ୍ଲାତୋ ଟୁ ଲୁବକି, ସୁପ୍ଲା ଟୁ ଲୁବକି ଗୋଟେ ବ୍ରିଜ ଦରକାର ଅଛି। ଆଉ ଗୋଟେ ବ୍ରିଜ ଦରକାର ଅଛି ତିତଲାପଡ଼ାରୁ ସୁଲପା। ଆଉ ଗୋଟେ ରାସ୍ତା ଇମ୍ପ୍ରୁଭମେଣ୍ଟ ଦରକାର ଅଛି ଗ୍ଲାଟ ଟୁ ଡୁମରି କେଟା କୋଇରମଣ୍ଡୁ ପଞ୍ଚାୟତରେ। ଗୁଡ଼ାଏ ପ୍ରୋଜେକ୍ଟ ଅଛି। ଫିରିଙ୍ଗିଆ ବ୍ଲକର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଡ଼ାଏ ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। ମୋର ଆଶା ବା ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରନ୍ତୁ, ଫିରିଙ୍ଗିଆ ବ୍ଲକ ଏକ ନମ୍ବର କରିବା। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ମୁଁ କାଲି ମିଟିଂରେ କହିଥିଲି, ଆମେ 5T school ରୂପାନ୍ତରୀକରଣ ଆରମ୍ଭ କରିଥିଲୁ, ଏବେ ସାରିବା ଅବସ୍ଥାରେ ଅଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ କରିଛନ୍ତି ଫୁଲବାଣୀ ଜିଲ୍ଲାରେ ଥିବା ସବୁ +3 କଲେଜ ଏବଂ +2 କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିବା ପାଇଁ। ଠିକ ହେ? ତ ଆପଣମାନଙ୍କର ପିଲା ଛୁଆ ଭଲ ପାଠ ପଢ଼ିପାରିବେ, ସ୍ମାର୍ଟ କ୍ଲାସରେ ପାଠ ପଢ଼ିପାରିବେ, ଇ ଲାଇବ୍ରେରୀରେ ପାଠ ପଢ଼ିପାରିବେ। ସେ ପିଲାଙ୍କର ଯୋଉ ବି ସ୍ୱପ୍ନ ଅଛି, ଡାକ୍ତର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ବକିଲ ହେବା ପାଇଁ, ନର୍ସ ହେବା ପାଇଁ, ଟିଚର ହେବା ପାଇଁ, ପୋଲିସ ହେବା, ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଆଶା କରିବା ଆମେ ସମସ୍ତ ଏଇ ଯୋଉ ବି ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଟାକୁ ଭଲ ଭାବରେ ବ୍ୟବହାର କରିବା। ତ ମୁଁ ସ୍ୱାସ୍ଥ୍ୟ ଉପରେ କହିଲି, ଆପଣଙ୍କର ତ ସ୍ୱାସ୍ଥ୍ୟ ଉପରେ ଏତେ ବଡ଼ା ମେଡିକାଲ କଲେଜ ହେଉଛି, ମୁଁ ଜଷ୍ଟ ଦେଖିକି ଆସିଲି। ଏବେ କାହାର ବି ବେଶୀ ଖରାପ ହେଲେ, ଦେହ ଖରାପ ହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ, କଟକ ଯିବାକୁ ପଡ଼ିବ, ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ବର୍ଷ ଭିତରେ ଆପଣଙ୍କର ମେଡିକାଲ କଲେଜ ଆରମ୍ଭ ହେଇଯିବ, ଆଉ କୋଉଠି ଆପଣମାନେ ଯିବେ ନାହିଁ, ବାହାରୁ ଲୋକ ଆସିବେ ଆପଣଙ୍କ ପାଖରେ। ହଜାର କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି ଏଇ ମେଡିକାଲ କଲେଜ ପାଇଁ। କେତେ ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଏତେ ସୁନ୍ଦର ମେଡିକାଲ କଲେଜ ମୁଁ ଦେଖିନି କୋଉଠି। ସ୍ୱାସ୍ଥ୍ୟ ଉପରେ କହିଲି, ଶିକ୍ଷା ଉପରେ କହିଲି, ଆପଣମାନଙ୍କର ପାଣିର ବ୍ୟବସ୍ଥା ଉପରେ କହିଲି, ଗମନାଗମନ ଉପରେ କହିଲି। ଆଉ ଗୋଟେ ରହିଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାତି ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର କଳା, ସଂସ୍କୃତି, ପରମ୍ପରା ସବୁକୁ ବଜାୟ ରଖିବା ପାଇଁ ସବୁବେଳେ ସେ ଚିନ୍ତା କରନ୍ତି। ସେଇଥିପାଇଁ ସେ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ସେଇଟା ହେଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ। କେମିତି ଜନଜାତି ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ପରମ୍ପରା ସବୁ ବଜାୟ ରହିବ। ଆଉ ନାଇଁ ତ ଆପଣ ଛାଡ଼ିଦେବେ, ଏମିତି ଛାଡ଼ିଦେବେ, 50 ବର୍ଷ ପରେ, 100 ବର୍ଷ ପରେ କିଛି ରହିବ ନାହିଁ। ଏଇଟାକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଆରମ୍ଭ କରିଛନ୍ତି। ଏଇ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ବିକାଶ ପରିଷଦ ଆଉ କୌଣସି ରାଜ୍ୟରେ ହେଇନାହିଁ, ଓନ୍ଲି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ଆଉ ବିଶେଷ ଆପଣମାନଙ୍କୁ ବୋର୍ କରିବି ନାହିଁ। ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର। ଏବେ ଆମେ କାମରେ ଲାଗିବା। ଆପଣମାନେ ଏତେ କାମ ଦେଇଛନ୍ତି, ଆଶା କରିବା ଖୁବ ଶୀଘ୍ର ଏସବୁକୁ ସମାଧାନ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭୁଲିଗଲି କହିବା ପାଇଁ, ମଧୁବାବୁ ଭତ୍ତା, ମଧୁବାବୁ ପେନସନ ଯୋଜନା, ମଧୁବାବୁ ଭତ୍ତା କିଏ ବି ପାଇଥିଲେ, ଜେଜେମା, ଜେଜେବାପା, ଆମର ଭିନ୍ନକ୍ଷମ ଭାଇ ଭଉଣୀ ମାନେ କିଏ ବି ପାଇଥିଲେ, ସେମାନେ ଅସୁବିଧାରେ ଥିଲେ, ଯେହେତୁ ସେମାନେ ବ୍ୟାଙ୍କରେ ଯାଇକି ନେବାକୁ ପଡିଥିଲା। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଦଲି କରିଛନ୍ତି। ଏବେ ଭତ୍ତା, ମଧୁବାବୁ ଭତ୍ତା ଆପଣ ପଞ୍ଚାୟତରେ ପାଇବେ, ହେଲା? ଆପଣ ମଧୁବାବୁ ଭତ୍ତା ପଞ୍ଚାୟତରେ ପାଇବେ, ଆଉ ବ୍ୟାଙ୍କକୁ ଯାଇକି ହଇରାଣ ପଡ଼ିବା ଦରକାର ପଡ଼ିବ ନାହିଁ। ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମା ମାନଙ୍କୁ ମୋର ବିଶେଷ ନମସ୍କାର, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।